ଆରଟିଆଇ ଦ୍ୱାରା ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ। ଆରଟିଆଇ ତଥ୍ୟ ଓ ବ୍ଲକ ଯୋଗାଣ ବିଭାଗର ତଥ୍ୟରେ ରହୁନି ତାଳମେଳ। ଡିଲର ଓ ଯୋଗାଣ ବିଭାଗ ମଧ୍ୟରେ ମିଲଭଗତ ହୋଇଥିବା ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜାକେଶ ପଢ଼ିଆରୀ। ଜିଲ୍ଲାପାଳ ଓ ବ୍ଲକ ଅଧିକାରୀଙ୍କ ତଥ୍ୟରେ ରହୁନି ତାଳମେଳ। ଆରଟିଆଇ ତଥ୍ୟରେ ବ୍ଲକ ଯୋଗାଣ ବିଭାଗରେ ରହିଛନ୍ତି 17,925 ଜଣ ହିତାଧିକାରୀ। ଜାତୀୟ କାର୍ଡଧାରୀ 17,203 ହୋଇଥିବା ବେଳେ ରାଜ୍ୟ କାର୍ଡଧାରୀ 722। ସେହିପରି ଜିଲ୍ଲାପାଳଙ୍କ ରିପୋର୍ଟ ହିସାବରେ ଜାତୀୟ କାର୍ଡଧାରୀ 17,262 ଜଣ ଥିବାବେଳେ ରାଜ୍ୟ କାର୍ଡଧାରୀ ହେଉଛନ୍ତି 264 ଜଣ। ଏଭଳିକି ବ୍ଲକ ମୋଟ 1752 ଜଣ ହିତାଧିକାରୀ ଅଛନ୍ତି। ତେବେ ବ୍ଲକ ପ୍ରଶାସନ ପାଖରେ 399 ଜଣ ହିତାଧିକାରୀ କିଏ? କିଏ ଉଠାଉଛି ଏ ରାସନ? କାହାକୁ ନେଇ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ କିନ୍ତୁ 399 ଜଣ ଅଧିକ ହିତାଧିକାରୀ ଅଛନ୍ତି। ଅସ୍ତରଙ୍ଗ ବ୍ଲକରେ ପିଡିଏସ୍ ଘୋଟାଲାର ତଦନ୍ତ ସରିନଥିବା ବେଳେ ରାସନ ଘୋଟାଲା ପୁଣି ସାମ୍ନାକୁ ଆସିଛି।
ସୂଚନା ଅଧିକାର ଆଇନ ବଳରେ ଜିଲ୍ଲା ଯୋଗାଣ ବିଭାଗ ଏବଂ ଅସ୍ତରଙ୍ଗ ବ୍ଲକ ଯୋଗାଣ ବିଭାଗ ମଧ୍ୟରେ ତଥ୍ୟରେ ତାଳମେଳ ଖାଉନି। ଅସ୍ତରଙ୍ଗ ବ୍ଲକ ଯୋଗାଣ ବିଭାଗର ତଥ୍ୟ 17,925 ହେଉଥିଲା ବେଳେ ଅସ୍ତରଙ୍ଗ ବ୍ଲକର ଯେଉଁ ପୁରୀ ଜିଲ୍ଲାପାଳଙ୍କ ଯୋଗାଣ ବିଭାଗର ତଥ୍ୟ ହେଉଛି 17,526। ଡିଫରେନ୍ସ 399 କାର୍ଡ଼ କିଏ ଖାଇଲା ଏବଂ କୁଆଡ଼େ ଗଲା? ଏଥିରେ ନ୍ୟାସନାଲ କାର୍ଡ଼ ଆମର ଯେତେବେଳେ ଡିଫରେନ୍ସ ଦେଖାଉଛି ଗୋଟିଏ, ଆଉ ଜିଲ୍ଲାପାଳଙ୍କର ଉପରେ ବି ଡିଫରେନ୍ସ ଦେଖାଉଛି, ତାଙ୍କ ତଥ୍ୟ ଉପରେ ତାଳମେଳ ଖାଉନି। ଏଠି କୋଉଠି ନା କୋଉଠି ଗୋଟେ ବଡ଼ ଦୁର୍ନୀତି ଏଠି ବାରମ୍ବାର ପିଡିଏସ୍ ଉପରେ ଘଟୁଛି। ଏଥିରେ ଡିଲର ମାନେ ହିଁ ଡିଲର ଏବଂ ବାରମ୍ବାର ଦେଖନ୍ତୁ, ଗୋଟେ ପିଡିଏସ୍, ମୁଁ ମୋ ରାସନ କାର୍ଡ଼ କଥା କହୁଛି, ଗୋଟେ ଆଧାର ଲିଙ୍କ କରିବାକୁ ଆସୁଛି, ହେଇପାରୁନି, କିନ୍ତୁ ଆମେ ସେଇଆକୁ ଆରଟିଆଇରେ ମାଗୁଛୁ।
ଅଭିଯୋଗ ଅଛି, ଅସ୍ତରଙ୍ଗ ବ୍ଲକ କ'ଣ ପାଇଁ ତଥ୍ୟ ଲୁଚଉଛି କି କାର୍ଡ଼ ସମ୍ବନ୍ଧୀୟ। ପୁରୀ ଜିଲ୍ଲା ଅଫିସ କହୁଛି ଯେ ବର୍ତ୍ତମାନ 526 ଜଣଙ୍କୁ କାର୍ଡ଼ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକରେ ଦିଆହେଉଛି, କିନ୍ତୁ ଅସ୍ତରଙ୍ଗ ବ୍ଲକ ତଥ୍ୟ କହୁଛି 17,525, 17,925। ତେଣୁ ଏଠି 399 କାର୍ଡ଼ ଏଥିରେ ବର୍ତ୍ତମାନ ଡିଫରେନ୍ସ ହେଉଛି। ତେଣୁ ଏଥିରେ କିଛି ଘୋଟାଲା କରାହେଇଛି। ଆଉ ଇଏ ଯେଉଁ ବିଶେଷ ଭାବରେ ଅସ୍ତରଙ୍ଗ ବ୍ଲକରେ ପିଡ଼ିଏସ୍ର ପୁରା ସମସ୍ୟା ରହିଛି। ଇଏ ପ୍ରଶାସନ ଚାହୁଁ ସବୁବେଳେ ଡିଲର ଦେଉ। ଆରେ, ସରକାରୀ ଜିନିଷ ସରକାର କାହିଁ ନ ଦେବେ? ଏକ୍ଜିକ୍ୟୁଟିଭ୍ ଅଫିସର କାହିଁ ନ ଦେବେ? ଯଦି ଏକ୍ଜିକ୍ୟୁଟିଭ୍ ଅଫିସର ନ ନେଉଛନ୍ତି, ତାଙ୍କ ଉପରେ ଷ୍ଟେପ୍ କାହିଁ ନିଆ ହେଉନି? ତେଣୁ କାର୍ଡ଼ରେ ଜଣଙ୍କ ନାଁ ଥିଲାବେଳେ ତିନି ଜଣ ନାଁ ବାଦ ପଡ଼ୁଛି। ତେଣୁ ଯଦି ଏ ବାବଦରେ କିଛି ସମାଧାନ ନହେଲା, ତାହେଲେ ଆଗାମୀ ଦିନେ ଆମେ ନିଶ୍ଚିତ ଭାବରେ ଆଇନର ଆଶ୍ରୟ।
ପୁରୀ ଜିଲ୍ଲା କାକଟପୁରରୁ ଉପେନ୍ଦ୍ର ଓ ଭୁବନେଶ୍ୱରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।